ଢେଙ୍କାନାଳର ସ୍ଥାନୀୟ ବାଜିଚୌକ ସ୍ଥିତ ଗଣେଷ ପୂଜା କମିଟି ପକ୍ଷରୁ ଗଣେଷ ପୂଜା ପାଇଁ ସ୍ଥାନୀୟ କମଗରା ଘାଟରୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିଭିନ୍ନ ଭୋଗରାଗ ଲାଗିବା ସହିତ ଦିନ 12ଟା 44 ମିନିଟ୍ ସମୟରେ ମାଟି ଅନୁକୂଳ କରାଯାଇଥିଲା। ପୂଜକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କର୍ତ୍ତା ଜିତେନ୍ଦ୍ର ବେହେରା, ସଭାପତି ଉମେଶ ବେହେରା, ଉପସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ବିଶ୍ୱଜିତ ବେହେରା, କୋଷାଧ୍ୟକ୍ଷ ସୁଶୀଲ ଗୁଚ୍ଛାୟତ, ମେମ୍ବର ରାଜୁ, ଶିବୁ, ଜିତୁ ଏବଂ ବୁଲୁ ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସହର ପରିକ୍ରମା କରାଯାଇ ମାଟି ଅଣାଯାଇଥିଲା। ଏହି ମାଟି ଠାକୁରଙ୍କ ପ୍ରସ୍ତୁତିରେ ଲାଗିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗଣେଷ ପୂଜା 30-40 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଆଉ ଆଜି ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଶୁଭ ମାଟି ଅନୁକୂଳ ଶ୍ରୀ ଗଣେଶ ବିଗ୍ରହ ସ୍ଥାପନାର୍ଥେ କମଗରା ଘାଟରୁ ଆଣିଲୁ।